ମତେ ସେ ଭୁଲି।
ଆଗୋ ମାଇ,
ତ୍ରେତୟା ଯୁଗରେ ସେଇ ପରମ ବ୍ରହ୍ମ ରୂପ ନିଜେ ରାମଚନ୍ଦ୍ର ବେଶ ଧାରଣ କରିଥିଲେ।
ଶୁଣ ଗୋ,
ସେ ସମୟଥି ସୀତା ମାତାକେ କେତେ କଷ୍ଟ ଦେଇଥିଲେ ରାମଚନ୍ଦ୍ର। ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲା, ଇ ପରର କଥାକେ ଧରି କରି ସେଇ ରାମଚନ୍ଦ୍ର ସୀତା ମାତାକେ ଅଗ୍ନି ପରୀକ୍ଷା ଦେଇକରି ଆଣିଥିଲେ।
ବାବୁ ଢୁଲିଆ ନିଜେ ତୁମେ ଭୁଲୁଥିବ, ମୁଇଁ ନେଇ ଭୁଲବାର।
ଏଟା ତ ସେଇ ରାମ।
ବାବୁ ଢୁଲିଆ, ନଈ ପାଣି ଶୁଖିଯିବ, ସମୁଦ୍ର କେବେ ଶୁଖେ ନା। ତୁମେ ସିନା ଭୁଲିଯିବ ମାଇ, ମୁଁ କେବେ ଭୁଲେ ନା। ନେଇ ଭୁଲି ବୋଲିକିରି ତୁମର ଘରକେ ନିଜେ ଆସିଛେ ମୁଇଁ।
ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ କଲା କାନୁ ବନମାଳୀ। କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ କଲା କାନୁ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ଋଷିମୁନି ମାନେ ନେଇ ପାଇପାରେ।
ହଁ।
ଆଗ ତ୍ରେତୟା ଯୁଗରେ ଯମୁନା କୂଳରେ ଧୀବର ଧୋଇଲା ପାଦ। ସେଇ ତ୍ରେତୟା ଯୁଗର କଥା ମନେ ପଡ଼ିଗଲେ ଛାତି ଧକ୍ ଧକ୍ କର।
ମାଇ,
ସେଇ ଧୀବର ବେଲେ ଗୋଟେ କେଉଁଟ ଲୋକ ଯେତେବେଳେ ତାଙ୍କର ଡଙ୍ଗାରେ ବସେଇ କରି ନିଜର ଗାମଛାରେ ରାମଚନ୍ଦ୍ରଙ୍କର ପାଦକେ ପୁଛି କରି ତାର ଡଙ୍ଗାରେ ବସେଇଥିଲେ। ଭଗବାନ ଯୁଗ ଯୁଗ ଧରି ବ୍ରହ୍ମଦେବ ନେଇ ପାଇଲେ, ହେଲେ ସେଇ ଧୀବରଟା ଭଗବାନଙ୍କର ପାଦ ପଦ୍ମକେ ଧୋଇଥିଲେ।
ଆଗୋ ମାଇ,
ଆଗ ତ୍ରେତୟା ଯୁଗରେ ଯମୁନା କୂଳରେ ଧୀବର ଧୋଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ।
ପଦ।
ଏ ମା, ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ମତେ କାହିଁ ପିଲାକେ ଭଗବାନ ମରି ନେଇ ଲାଗବ। ସେଇ କୃଷ୍ଣଚନ୍ଦ୍ର ଯଦି ହେଇଥିତେ ବୋଇଲେ ଚୋର ଚୁହାର ବାରି ତ ମୋ ଝାରାତି ମୋର ଘରକେ ନେଇ ଆସିଥିତେ।
ବାବୁ ଢୁଲିଆ, ମୁଁ ଚୋର ନୁହେଁ କି ତସ୍କର ନୁହେଁ ମାଇ, ମୁଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ ନିଜେ।
ହଁ, ପିଲାକେ ଭଲ କରି ପରିଚୟ ଟିକେ ପଚରାମା।
ଆସୁ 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 ସକାଳ ପାଇଗଲାନ। ହେଥିର୍ ଲାଗି କହେସନ୍ କଥାରେ ଅଛି, ମାମୁର ଧନ ଭଞ୍ଜାର କିଛି ଅଧିକାର।
ହଁ, ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ଆଜି ମୋର ପାଖେ ତମକୁ ପରୀକ୍ଷା କରବାକେ ପଡବା।
ହଁ। ହଁ ମାଇ, ପରୀକ୍ଷା।
ତ୍ରେତୟା ଯୁଗରେ ମତେ ଦୁଇ ଦୁଇ ଥର ପରୀକ୍ଷା କରବାକେ ପଡ଼ିଥିଲା। ଯେତେବେଳେ ଲବକୁଶ ମୋର ଗର୍ଭରେ ପଢିଥିଲେ, ସେଇ ରାମଚନ୍ଦ୍ର ସୀତା ମାତାକେ ଜଙ୍ଗଲଟି ଛାଡ଼ି କରି ଆସିଥିଲେ।
ହଁ,
ବାଲ୍ମୀକି ଆଶ୍ରମରେ ମୁଇଁ ଆଶ୍ରୟ ନେଇକରି ମୋର ଛୁଆ ଲବକୁଶକୁ ମୁଇଁ ଜନ୍ମ ଦେଇଥିଲି। ମତେ ତ ସେ ଜନ୍ମରେ ଏତେ କଷ୍ଟ ମିଳିଥିଲା, ବୋଇଲେ ଆଜି ମୁଇଁ କେନ୍ତା ପରୀକ୍ଷା ନେଇ କରମି?
ତେବେ ମାଇ, ଆଜି ଯଦି ଆପଣ ପରୀକ୍ଷା କରୁଛନ୍ ବୋଇଲେ କିଛି ଦିଅ କୋଶ୍ଚିନ୍।
ହଁ। ଇଏ କଲା କାହ୍ନୁ, କଲା କାହ୍ନୁ, ଆଗ କଲା କାହ୍ନୁ କଲା ବରନ। ଏ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ କଲା ବରନ। ଏ ଗୋପପୁର, ଗୋପପୁର, ଗୋପପୁର ରୁଦିଆ ଜହ୍ନ।
କହ ଗେଲା କୃଷ୍ଣ ଜନମ। ଯଦି କୃଷ୍ଣ ତୁମରି ନାମ, କହ ଗେଲା କୃଷ୍ଣ ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମ୍ବନ। ଏ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ କଲା ବରନ। କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କେଉଁ ବାର ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କହିଦେଲେ, କହିଦେଲେ, କହିଦେଲେ ଯିବି ପରତେ। ହେ କଲା କାହ୍ନୁ, କଲା କାହ୍ନୁ, କହ ବାପ କହ ତୁରିତେ। ବାବୁ ଗୋ, ମୁଇଁ ଯେନ୍ ପ୍ରଶ୍ନ ତମକୁ କରିଛେ, ସେ ପ୍ରଶ୍ନର ଠିକ ଠିକ ଉତ୍ତର ଦେବ ବେଲେ ତମେ କିଛି ଗୋଟେ।
କହ ମାଇ। ଦେବେ?
ହଁ।
ବାବୁ ଢୁଲିଆ, ଇ ପ୍ରଶ୍ନର ଉତ୍ତର ଦେଲେ ସେମାନେ କିଛି ଦେବେ କେବେ ଲବଣେଶ୍ୱର କହ ତ?
ତମେ ଖନେ ଖାଲି ଖାଇମି ଖାଇମି ହଉଥିସ ଗୋ।
ଆଗୋ ବାବୁ ଢୁଲିଆ,
ଆହା।
ଆଗୋ ଏମନ୍ତ ସମୟ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ।
ଆହା, ଗୋବିନ୍ଦ ମିଳିଲେ ଯାଇ।
ଆଗୋ ଗର୍ଭେ ଦିଅ ସ୍ଥାନ ହୋଇବି ଜନମ ଗୋ ହୋଇ ଭରା ପୁଣ।
ପୁଣ।
ନିଶ୍ଚୟ ନାଶିବି ଦାନର୍ପ ଗୋ ଜନନୀ, ନିଶ୍ଚୟ ନାଶିବି ଦାନର୍ବ। ଆଗୋ ମାଇ,
ଏମନ୍ତ ସମୟରେ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ ବୋଇଲ ଯେ ଏଇଟା କେନ୍ ସମୟାର କଥା?
ଯେତେବେଳେ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ, ରଖି ତ ଥିଲେ ସେତେବେଳେ, ସେତିକି ବେଳେ ପିତା ମାତାକୁ ଦ୍ୱାଦଶଟା ଶିଙ୍କୁଲି ଲାଗିଥିଲା।
ହଁ ହଁ ହଁ, ଦ୍ୱାଦଶଟା ସିଙ୍କୁଲି, 12ଟା କଡ଼ାରେ ଦେବକୀ ବସିଲେ।
ହଁ ହଁ, 12ଟା କଳା ଲାଗିଥିଲା।
ହଁ ହଁ
ଆଗୋ ମାଇ,
ହଁ, ଦେବକୀ ଯେତେ ସନ୍ତାନ ପାଇଲେ ବି
ଦେବକୀର ଗର୍ଭରେ ଯେତେ ସନ୍ତାନ ହେଲେ ବି ସେ ଛାର କଂସ ନେଇକରି ଦର୍ପଣ ଶିଲାରେ ମାରି ଦଉଥିଲେ।
ଏ କଥାକେ ଭଗବାନ ସହି ନାଇଁ ପାରିଲେ।
ଭଗବାନ ସେ ଦିନେ ବିଚାର କଲେ, ମା ଦେବକୀ ପ୍ରତି ତ ବହୁତ ଅନ୍ୟାୟ ହଉଛି, ଯେତେ ଗର୍ଭରେ ସନ୍ତାନ ହେଲେ ବି କଂସ ନେଇକରି ମାରି ଦଉଛନ୍, ବୋଲେ କିଛି ଯଦି ଉପାୟ ନାଇଁ କର୍ମି ବୋଲେ ଦେବକୀର ଗର୍ଭରେ ସନ୍ତାନ ନାଇଁ ବଚେ ବୋଲେ।
ହଁ ହଁ ହଁ,
ଆଉ ଦିନେ ଗୋଲକ ବିହାରୀ ମା ଦେବକୀକେ କହୁଛନ୍, ମା ତୁମର ଗର୍ଭରେ ମତେ କିଛି ଜାଗା ଦିଅ, ସ୍ଥାନ ଦିଅ, ତୁମର ଗର୍ଭରେ ମୁଇଁ ଜନ୍ମ ହେଇକରି ତୁମର ଶତ୍ରୁକେ ବିନାଶ କର୍ମି, ଦୁଷ୍ଟକୁ ଦଳନ ଆଉ ସନ୍ତକୁ ପାଳନ କର୍ମି ବୋଲେ।
ମାତା। ହଁ ହଁ, ଯେ ଭଗବାନ ଶ୍ରୀକୃଷ୍ଣ ଗୋଲକ ବିହାରୀ ବିଷ୍ଣୁଙ୍କର କଥାକେ ଶୁଣିକରି ଦେବକୀ କାଁ ବୋଲି କରି କହିଲେ?
ହଁ, ପୁଣି ଦେବକୀ ମନା କରୁଛନ୍।
କାଁ ବୋଲି?
ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର।
ଆହା, ସହି ନ ପାରିବି ରେ ବାପ ତୋ ଗର୍ଭ ଭାର।
ଗୋ ଜନମ ଲଭିବୁ କହ୍ନେଇ ଗୋ, ଏ ବାପ କଂସ ତାଗେ ମରିବୁ।
ଆହା, ଭଗବାନ ବିଷ୍ଣୁଙ୍କର କଥାକେ ଶୁଣିକରି ମାତା ଦେବକୀ ମନା କରିଦେଲେ।
ପୁଣି ମନା କରୁଛନ୍,
ତୋର ଏନ୍ତା ଏନ୍ତାରେ ବାବୁ ଛଅ ଛଅଟା ପିଲା ମୁଇଁ ପେଇଥିଲି, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ମୋର ଛୁଆ ମନକେ ମୋର ହାତରୁ ଘିଚି କରି ନେଇକରି ମାରିଦେ।
ଘିଚିକେ ନେଇକରି ସେ ଦର୍ପଣ ଶିଲାରେ ମାରି ଦଉଛେ।
ଏଡ଼େ ଏଡ଼େ ସୁନ୍ଦର ପୁଅଟେ, ତୁଇ ବି ଯଦି ମୋର ଗର୍ଭରେ ଜନ୍ମ ହେବୁ ବେଲେ ବାବୁ, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ତତେ ନେଇକରି ମାରିଦେବା, ମୁଇଁ ଆର୍ ଏ କଷ୍ଟକେ ସହି ନାଇଁ ପାରେ।
ବୋଲେ କେତେ ତମକୁ ପାଇ ପାଇ କରି ମୁଇଁ କଂସକେ ଭାଗ ଦେମି ବୋଇଲେ।
ତ ଦେବକୀ ତ ତମର କଥାକେ ଶୁଣିକରି ମନା କଲେ।
ହଁ,
ତାପରେ ତମେ କାଣା ବିଚାର କଲ ବାବୁ?
ଆଗୋ ହସି କହନ୍ତି ମୁରାରୀ,
ଆହା, ହସି କହନ୍ତି ମୁରାରୀ।
ମା ଦେବକୀ କେ ସେନୁ କହିଲେ ଗୋଲକ ବିହାରୀ, ଛାର କଂସର କଥା କେ ତୁମେ ଗୋଟେ ବିଶ୍ୱାସ କରୁଛ କେ ମା, ଯେ ମତେ ତୁମେ ମନା କରୁଛ?
ହଁ ହାୟ ହୁଁ
ସେନୁ କୋପ କରିକି କହିଲେ, ହସି କହନ୍ତି ମୁରାରୀ, ଆଗୋ ତୋ ଗର୍ଭରେ ମୁହିଁ ଗୋ ଜନମ ଲଭିବି ଜନନୀ ଗୋ, ମୁଁ ତ ରହିଥିବି ଫୁଲ ପରି। ଫୁଲ ଯେନ୍ତା ଅଛେ ମାଇ ହେନ୍ତା ରହିମି, ପୁରା ଫୁଲ ଭଳିଆ ରହିମି ବୋଲେ ଭିଲ ଭିଲ
ମାତା ଦେବକୀକେ ଭଗବାନ ଶ୍ରୀକୃଷ୍ଣ ସାନ୍ତ୍ୱନା ଦଉଛନ୍, ହେ ଦୁଷ୍ଟ କଂସ, ଛାର କଂସ ଗୋଟେ ମତେ, ମୁହିଁ ସୃଷ୍ଟି ମୁହିଁ ସଂହାର, ମୁଇଁ ପୃଥିବୀ ମୁହିଁ ପ୍ରଳୟ, ମତେ କାଣା ସେ କଂସ ମାରି ପାରବା ଗୋ ମା ଯେ ତମେ ଡରୁଛ ବୋଲିକରି ମାତା କେ କହୁଛନ୍ ଭଗବାନ ଶ୍ରୀକୃଷ୍ଣ।
ବୋଲେ ଯେ ତମେ ଡରୁଛ,
କଲେ ବଳେ କୌଶଲେ ଭଗବାନ ଶ୍ରୀକୃଷ୍ଣ ତ ଦେବକୀ ଗର୍ଭରେ ସ୍ଥାନ ମାଗିଲେ।
ଖାଲି ମତେ ଜନ୍ମ ଟିକେ ଖାଲି କରିଦିଅ ବୋଇଲେ।
ତାପରେ ଜନ୍ମ ଏଇଟା କେନ୍ତା କରି ହେଲା ଗୋ ବାବୁ?
ଜନ୍ମ
ହଁ,
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଗୋ ଦେଉଛି କହି।
ଆହା, ମୋ ଜନ୍ମ ଚରିତ୍ର ତତେ ଦେଉଛି ଗୋ କହି।
ଭାଦ୍ରବ ମାସ ଯେ ଗୋ ମାଇ ଅଷ୍ଟମୀର ଦିନ,
ଦିନ
ମଘା ନକ୍ଷତ୍ରରେ ହେଲି ଜନମ।
ଜନମ।
ରାତ୍ରେ ମତେ ପିତା ନେଲେ ବହି ଗୋପ ପୁରେ ଛାଡ଼ିଦେଲେ। ବିଜୁଲି କନ୍ୟାକୁ ପଲଟାଇ ପୁଣ ପଲଟାଇ ପୁଣ,
ଆହା,
ବିଜୁଲି କନ୍ୟାକୁ ପଲଟାଇ ପୁଣ ପଲଟାଇ ପୁଣ, ପିତା ଗୋପକୁ ନେଲେ ତ ଜାଣ ଶୁଣ ଆଏ ସୁଜ୍ଞ ଜନ। ତମ୍ବାଖ ପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ, ତମ୍ବାଖ ପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ। ମାଇ ଗୋ ମୁଇଁ ତ ଗୋପକୁ କଲି ଗମନ ଶୁଣ ଆଏ ସୁଜ୍ଞ ଜନ।
ହଁ ବାବା,
ଇଟା କହୁଛେ କୃଷ୍ଣ ଜନମ ଶୁଣ ଆଏ ସୁଜ୍ଞ ଜନ। ବିଶ୍ୱାସ କର ମାଇ। ଆଗୋ ମାଇ,
ଭାଦ୍ରବ ମାସ ଯେ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ତମର ଜନ୍ମ। ଏଇଟା ତ ଚାଟଶାଲି ପାଟଶାଲି ବହିତେ ବି କଥା ଲେଖା ଅଛି।
ଆଗୋ
ଆଜକାଲ ଛୁଆ ବି ଜାଣୁଛେ ଗୋ।
হ্যাঁ, ଯେ କଥାରେ କାଇଁ ବୋଲି ଅଛି,
କାଇଁ ବୋଲିକିରି ଅଛେ ମାଇ?
ଗୀତ ଗାବ ତ ପୁରାଣ ଭେଟାବ, ମାଛ ମାରିଗଲେ ଉଢ଼ା ଦେଖାବ।
ପୁରାଣ ଦେଖାବ।
ଏତେ ସବୁ କଥା ବୁଝେଇ କରି କହିଲ, କେନ୍ ପୁରାଣରେ ପ୍ରମାଣ ଅଛି, କେନ୍ ଗୁରୁ ତମକୁ ଶିକ୍ଷା ଦେଇଛନ୍, କାହାଠାରୁ ତମେ ଶିଖିଛ?
ଆଗୋ ଯଦି ତୁମର ମନେ ପରତେ ନାହିଁ ହରି ବଂଶ।
କଢ଼ା ମାଇ ଦେଖିବ ଗୋ ଯାଇ।
ଆହା, ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ଆବର ଅଛି ଗୁପ୍ତ ଭାଗବତ, ତହିଁରେ ରହିଛି ମାଇ ଗୋ କୃଷ୍ଣ ଚରିତ୍ର। 11 ଅଧ୍ୟାୟ 22 ପୃଷ୍ଠାରେ ହୋ, 22 ପୃଷ୍ଠାରେ।
ଆହା।
11 ଅଧ୍ୟାୟ 22 ପୃଷ୍ଠାରେ ହୋ, 22 ପୃଷ୍ଠାରେ। ହେ ନାରାୟଣ କରିଛି ରଚନା, ଶୁଣ ଆଏ ସୁଜ୍ଞ ଜନ। ଏ କୁଟନ ମୁଣ୍ଡା ଅଟେ ବାସସ୍ଥାନ, ଶୁଣ ଆଏ ସୁଜ୍ଞ ଜନ। ମୁଇଁ ତ କହୁଛି କୃଷ୍ଣ ଜନମ, ଶୁଣ ଆଏ ସୁଜ୍ଞ ଜନ।
लाली लाली चुनरी लाली सीता संग मुरी ले लेना नवरात्रि माँ मैया जी के करके ओ सिंगारी।
ନବରାତ ମା मैया जी के कर ले ओ सिंगारी। ଭାଦ୍ରବ ମାସ ଯେ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ।
ହଁ ମାଇ।
ଯେ ତମେ ତ ଜନ୍ମ ହେଲ ଯେ ବାବୁ, ତମର ମା ବାପାକେ ତ କଂସ କରି ବନ୍ଦୀ ଘରେ ରଖିଥିଲେ।
ହଁ।
ରଖିଥିଲେ କି ନି? ପୁଣି ଦ୍ୱାଦଶଟା ଶିଙ୍କୁଳିରେ ବାନ୍ଧି କରି ରଖିଥିଲେ।
ହଁ, 12ଟା କଡ଼ା ଲାଗିଥିଲା।
ତମର ମା ବାପାକେ ଅଲଗେ ବାନ୍ଧିଥିଲେ, ଆଉ ତମର ମା କେ ଅଲଗେ ବାନ୍ଧିଥିଲେ, ତମର ବାପାକେ ଅଲଗେ।
ହଁ।
ତ ଦ୍ୱାପର ଯୁଗରେ କଂସର ଡରରେ ବନ୍ଦୀ ଘରକେ କିଏ ବି ନେଇ ପଶୁଥିଲେ।
ଓ ବନ୍ଦୀ ଘରେ ତ କିଏ ବି ନେଇ ଯାଇ ବଇଲ।
ତମେ ଯେତେବେଳେ ଜନ୍ମ ହେଲ, ସର୍ବପ୍ରଥମେ ସେ।